ହରି ଓମ୍। ଧେନୁର୍ବତ୍ସା ପ୍ରଜକତା ବୃଷଗଜତୁରଗା ଦକ୍ଷିଣା ବର୍ତ୍ତବହ୍ନି ଦିବ୍ୟସ୍ତ୍ରୀ ପୂର୍ଣ୍ଣକୁମ୍ଭାଦ୍ୱିଜନୃପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟ ଘୃତଂ ବା ଦଧି ମଧୁରଯୁତଂ କାଞ୍ଚନ ଶୁକ୍ଳଧାନ୍ୟ ମୁକ୍ତା ମାଣିକ୍ୟଲାଜା ଶୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ପ୍ରଭୁ ସମସ୍ତ ପ୍ରକାର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ କରନ୍ତୁ। ଆପଣଙ୍କର ଶରୀରକୁ ମହାପ୍ରଭୁ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ରାତ୍ର 9ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆସିବେ। ଆଜିର ଏକାଦଶୀର ନାମ ରହିଛି ସଫଳା ଏକାଦଶୀ, ଆଉ ସର୍ବସମ୍ମତ ଏକାଦଶୀ ବି ରହିଛି। କାହିଁ କହିଲେ ଆଜ୍ଞା, ରାତି 9ଟା 20 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଆଜି ରହୁଛନ୍ତି, ଏକାଦଶୀ ରହୁଛି, ସମସ୍ତେ ଆଜି ଏକାଦଶୀ ବ୍ରତକୁ ପାଳନ ଆଜି କରିବେ। ଆଜିର ତାରିଖ ରହିଛି 15/12/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 14 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 8 ମିନିଟ୍ 21 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବା, ରାତ୍ର 2ଟା 55ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ରକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର, ଦିନ 11ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ସ୍ୱାତି ନକ୍ଷତ୍ରକୁ ଆଜି ଗମନ କରିବେ। ଆଉ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଧିରେ ଆମେ ଜାଣିଲେ କ'ଣ ନା, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ତୁଳା ରାଶି ରହିବ। ଆଉ ଯଦି ଦେଖୁଛେ ଘାତବାର ଦେଖିବା, ତାହେଲେ ଆଜି ମିଥୁନ ରାଶିର ଆଜି ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଯଦି ଦେଖିବା, ତାହେଲେ ତାଙ୍କୁ ଆଜି ଏକ ପାଦ ମାତ୍ର ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଏକାଦଶୀ ତିଥି ଆଜ୍ଞା ରହିଥିବା ହେତୁ ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଏ ଯେଉଁ ବର୍ତ୍ତମାନ ଆଜ୍ଞା ତ ଘୋଡ଼ ଲାଗି ଚାଲିଛି, ଯଦି ଆମେ ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସୋମବାର ରହିଛି ନା, ଧଳା ତ ମହାପ୍ରଭୁ ପିନ୍ଧିବେ, କିନ୍ତୁ ଆପଣ ଦେଖିବେ ଆଜି କଳା ଛିଟ ମିଶା ଶୁକ୍ଳ ରଙ୍ଗର ଘୋଡ଼ ଲାଗି ଆଜି ମହାପ୍ରଭୁଙ୍କୁ ଆଜି କରାଯିବ। ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 7ଟା 32ରୁ 8ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଛି। ଆଜିର କାଳବେଳା ସକାଳ 7ଟା 33ରୁ 8ଟା 55 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆମେମାନେ ଜାଣିଲେ କ'ଣ ନା, ଆଜି ସକାଳ 7ଟା 32ରୁ 8ଟା 55 ମିନିଟ୍ ଭିତରେ, 8ଟା 58 ମିନିଟ୍ ଭିତରେ ଆଜି ଆମ ପାଇଁ ରାହୁକାଳ ଏବଂ କାଳବେଳା ଭୋଗ ହେବା ପାଇଁ ରହୁଛି। ଆଜି ଯେହେତୁ ଆଜ୍ଞା ସୋମବାର ରହିଛି, ଭଗବାନ ଶିବଙ୍କର ବାର, ଆଉ ଏକାଦଶୀ ରହିଲା ଭଗବାନ ବିଷ୍ଣୁଙ୍କର ବାର। ଅର୍ଥାତ୍ ଆଜି ଦିନରେ ଆପଣ ଦେଖିବା ଯେ ଗୋଟେ ବଢ଼ିଆ ଦିନଟି ରହିଲା। କ'ଣ ନା ଆଜି ହରିହର। ତେଣୁ ଆଜି ହରିହରଙ୍କର ଆରାଧନା ଆମେମାନେ ଯଦି ଆଜି କରିବା, ତାହେଲେ ଆମମାନଙ୍କ ପାଇଁ କିଛି ଯେଉଁ ବିପଦ ଆସିବା, ସମସ୍ୟା ଆସିବାକୁ ରହିଛି, ସବୁ ପ୍ରକାର ସମସ୍ୟା ଦୂରୀଭୂତ ରହିବ। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ସକାଳ 7ଟା 35 ମିନିଟ୍ ଭିତରେ, ତାପରେ ତ ଆଜ୍ଞା କ'ଣ ନା ରାହୁକାଳ ପଡ଼ିଯାଉଛି। ଆଉ ଯଦି ଦେଖିବା, ଆହୁରି ଦେଖିବା, 8ଟା 56ରୁ 9ଟା 9 ମିନିଟ୍ ଭିତରେ ଶୁଭ ସମୟ ଭୋଗ ରହୁଛି। ଅପରାହ୍ନ 12ଟା 44ରୁ ମଧ୍ୟାହ୍ନ 2ଟା 55 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ରହିଲା। ରାତ୍ରରେ ଦେଖିବା, ରାତି 7ଟା 54ରୁ 11ଟା 13 ମିନିଟ୍ ଭିତରେ। ଓ ଦେଖନ୍ତୁ, ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହିଲା ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ଯଦି ଦିନ 9ଟା 9 ମିନିଟରୁ 10ଟା 33 ମିନିଟ୍ ରହୁଛି। ତା ସହିତ ମଧ୍ୟାହ୍ନ 2ଟା 55ରୁ ସନ୍ଧ୍ୟା 5ଟା 8 ମିନିଟ୍ ଭିତରେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜି ହରିହରଙ୍କର ପୂଜନ ରହିଛି, ଆମେମାନେ ଶୁଭ ସମୟ ଭିତରେ ଗୃହରେ କିଛି ପୂଜା ପାଠ ଯଦି ଆୟୋଜନ କରିବା, ତାହେଲେ ପୂଜାପୂଜି କରିବା, ନଚେତ ବାହାରକୁ ଗଲାବେଳେ ଶୁଭ ସମୟ ଭିତରେ ଆଜି ଆପଣମାନେ ଯାତ୍ରା କରନ୍ତୁ। କାରଣ ଅଶୁଭ ସମୟ ତ ଆଜ୍ଞା ଅଳ୍ପ ସମୟ ମୋଟେ ରହୁଛି। ଯଦି ବା ଆପଣମାନେ ଦେଖନ୍ତୁ, ବାହାରକୁ ଗଲା ବେଳକୁ ଯଦି ଆପଣ ଭାବୁଛନ୍ତି ସେତେବେଳକୁ ରାହୁ କାଳ ଚାଲୁଛି, ଆଉ ସମୟ ତ ଡେଲି କଲେ କ'ଣ ହେବ ନା ପହଞ୍ଚିବାରେ ବିଳମ୍ବ ରହିବ, ତେଣୁକରି ଶୁଭ ସମୟ ଭିତରେ ଆପଣମାନେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ ଘରେ। ତାପରେ ଆପଣମାନେ ଆପଣଙ୍କର କାର୍ଯ୍ୟ ପ୍ରତି ବାହାରକୁ ଯାଆନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ଅସନ୍ତୁଷ୍ଟ ହେବାର ରହୁଛି, ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମେ ତ ଦେଖିବା ଯଦି ଆଜି ମେଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜି ଭୋଗ। କାରଣ ତୁଳା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ସପ୍ତମ ଚନ୍ଦ୍ରର ପ୍ରଭାବରେ ଆପଣ ଆଜି ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଖୁସି ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅସହଯୋଗ ଆପଣଙ୍କୁ ରହୁଥିଲା, ଆଜି ପରିବାର ଭିତରେ ବି ଆଜି ଆପଣଙ୍କୁ ସହଯୋଗ ଆସିବ। ମାନେ କ'ଣ କହିଲେ, ଗୋଟେ ପାରିବାରିକ ଖୁସି ଆଜି ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ବି ଆଜି କିଛି ନା କିଛି କାମରେ ଆପଣଙ୍କୁ ଖୁସି ମିଳିବ। ମାତ୍ର ନିଜର ସହକର୍ମୀମାନଙ୍କ ପାଖରେ କିଛି ବିରୋଧର ସାମ୍ନା ବି ଆଜି କରିବା ପାଇଁ ପଡ଼ିପାରେ। ନିଜର ଉପସ୍ଥିତି ବୁଦ୍ଧି ଖଟେଇ ସେ ବିରୋଧଟାକୁ ମଧ୍ୟ ଆପଣଙ୍କ ଆଡ଼କୁ ଆଣିବା ପାଇଁ, ମାନେ ସମସ୍ତଙ୍କୁ ନିଜକୁ ଆକର୍ଷିତ କରିବା ପାଇଁ ଆପଣ ମଧ୍ୟ ଆଜି ସକ୍ଷମ ରହିବେ। ମାନ ସମ୍ମାନ ମିଳିବ। ବ୍ୟବସାୟରେ ଲାଭର ମଧ୍ୟ ଯୋଗ ରହୁଛି। ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ ଆଜି କରିପାରନ୍ତି। ନିଜର କିଛି ନା କିଛି କାର୍ଯ୍ୟକୁ ନେଇ ଯେଉଁ ଅସନ୍ତୁଷ୍ଟ ରହୁଥିଲେ, ଆଜି କେତେକାଂଶରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ, କାରଣ ସପ୍ତମ ଚନ୍ଦ୍ର ଆଜ୍ଞା ରହୁଛି। ତା ସହିତ ପରିବାର ଭିତରେ ଯେଉଁ ପ୍ରକାର ମାନମନାନ୍ତର ଲାଗି ରହୁଥିଲା, ଆଜି ମାନମନାନ୍ତରରୁ ଆଜି ମଧ୍ୟ କେତେକାଂଶରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଉତ୍ସବ ଲାଗି ଗୃହରେ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆଉ ଯେଉଁ ପ୍ରକାର କଥାକୁ ନେଇ ପିଲାମାନଙ୍କ ସହିତ କିଛି ଗୋଟେ ମତଭେଦ ରହୁଥିଲା, ଆଜି ମତଭେଦକୁ ଆଜି ଦୂର କରିପାରିବେ, ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାତ୍ର ସେମାନେ ବି ଆଜି ଖୁସି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଯେଉଁ ସମସ୍ୟା ଆସୁଥିଲା, ସେ ସମସ୍ୟାକୁ ଦୂର କରିବାରେ ସେମାନେ ଆଜି ସକ୍ଷମ ରହିବେ। ତେଣୁ ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ରହିଛି ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା 5। ତା ସହିତ ଏଇ ଯେଉଁ ଅଳ୍ପ କିଛି ମାନସିକ ଅବସାଦଗ୍ରସ୍ତ ବା ଯେଉଁ ବିରୋଧର ସମ୍ମୁଖୀନ ହେବାକୁ ରହିଛି, ବିରୋଧକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ନିଜକୁ ଟିକେ ଆଜି ସ୍ଥିର ରଖନ୍ତୁ। ତା ସହିତ ଆଜି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ପ୍ରତି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର। ଦେଖିବେ, ଯେଉଁ ପ୍ରକାର କାମରେ ଆପଣଙ୍କୁ କିଛି ଅସହଯୋଗ ଆସୁଥିଲା, ଅସହଯୋଗଟା ଆଜି ସହଯୋଗର ଆଜି ଆପଣଙ୍କୁ ହାତ ଆସିବ ବା ବନ୍ଧୁମାନଙ୍କର ଆଜି ସାହାଯ୍ୟ ମିଳିବ, ମାନ ସମ୍ମାନ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପରିଶ୍ରମ ରହିବ, କିନ୍ତୁ ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ଆଜି ମିଳିପାରେ। ନିଜର ବୁଦ୍ଧି ବିଦ୍ୟା ବଳରେ ଶତ୍ରୁମାନଙ୍କୁ ଆଜି ବି ଆଜି ପରାଜିତ କରିବେ ଏବଂ ନ ହେଉଥିବା କାମକୁ ଆଜି କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟୀରେ ମଧ୍ୟମ ଧରଣର ଫଳ ଆସିବ, କିନ୍ତୁ ଖର୍ଚ୍ଚ ଆଜି ସେମିତି ରହିପାରେ ବା ନିଜର ନିତ୍ୟ ବ୍ୟବହାର ସାମଗ୍ରୀକୁ ଆଜି କିଣାକିଣି କରିବାରେ ବି ଆଜି ଆନନ୍ଦ ଅନୁଭବ କରିବେ। ତା ସହିତ ଗୃହ ଭିତରେ ଆଜି କିଛି ନା କିଛି ଗୋଟେ ଉତ୍ସବ ପାଇଁ ଗୋଟେ ଆଲୋଚନା ଚକ୍ର ରହିପାରେ ବା କିମ୍ବା ଉତ୍ସବ ରହିପାରେ।
ଆପଣମାନେ ବି ଆଜି କିଛି ମାନେ ଶୁଭ କାମ ପାଇଁ ବନ୍ଧୁ ଗୃହକୁ ଆଜି ବି ଯାତ୍ରା କରିପାରନ୍ତି। ଅତିଥିମାନେ ବି ଆଜି ଗୃହକୁ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଯେଉଁ ପ୍ରକାର କଳା ଆପଣଙ୍କ ପାଖରେ ରହିଛି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ମାତ୍ର ଗୋଟେ କଥା ଶୁଣନ୍ତୁ, ଯାନବାହନ ଚଲେଇଲା ବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କାହିଁକି କହିଲେ ଆଜ୍ଞା, ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଭଲ ରହିବ, କିନ୍ତୁ ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ ଅଳ୍ପ କିଛି ଖଣ୍ଡିଆ ଖାବରାର ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ସମସ୍ୟାକୁ ଦୂର କରିବାରେ ବି ଆପଣ ଆଜି ସକ୍ଷମ ବି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ମାନସିକ ଚାପରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ଆଜି ମଧ୍ୟ ରହିବ। କିଛି ଯେଉଁ ଅଳ୍ପ ସମସ୍ୟା ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ଆଜି ଆପଣମାନେ ସକାଳୁ ସକାଳୁ ମହାଦେବଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଯେଉଁ ସମସ୍ୟା ରହୁଛି ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ପ୍ରତି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର, କିନ୍ତୁ ଆଜି ଆପଣଙ୍କର ଘାତବାର ବି ଭୋଗ ହେବା ପାଇଁ ରହୁଛି। ଦେଖନ୍ତୁ, ଯେକୌଣସି ବି ଆଜି ଆପଣ କାମ କରୁଛନ୍ତି, ସେ କାମରେ ଟିକେ ଆଜି ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟ ରହିବ। ଶାରୀରିକ ସୁସ୍ଥ ଆଜି ଅଳ୍ପ ଅନୁଭବ କରିବେ। କିଛି ଧନ ମଧ୍ୟ ଆଜି ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଧନଟି ଆଜି ଆଦାୟ କରିବାରେ ବି ଆଜି ଆପଣଙ୍କୁ ଏତେଟା ଖୁସି ଆସିବ ନାହିଁ। ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା କମ୍ ଟିକେ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ବଡ଼ ବଡ଼ ଯେଉଁ କାମ କରିବା ପାଇଁ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ବି ଆଜି ଆପଣଙ୍କୁ କିଛି ବାଧା ମଧ୍ୟ ଆଜି ଆସିପାରେ। ପାରିବାରିକ ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନିଜର ବୁଦ୍ଧି ବିଦ୍ୟା ବଳରେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ବି ଆଜି ସକ୍ଷମ ରହିବେ। ଆଉ ନୂଆ ନୂଆ କାମ କରିବାର ପ୍ରତି ମଧ୍ୟ ଆଗ୍ରହ ଆଜି ଆପଣଙ୍କର ରହିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, ମାତ୍ର କୌଣସି କ୍ଷତି ଟିକେ ଆଜି କରିବା ତାଙ୍କର ଟିକେ ଆଜି କମ୍ ରହିବ, କିନ୍ତୁ ଆପଣମାନେ ଆଜି ଜଗି ରଖି ଚଳିବେ। ପଞ୍ଚମ ଚନ୍ଦ୍ର ଏକରେ ରହୁଛି, ତାପରେ ଦ୍ୱିତୀୟରେ କ'ଣ କହିଲେ ଆପଣଙ୍କର ଘାତବାର ଟିକେ ଭୋଗ ହେବା ପାଇଁ ରହୁଛି। ଘାତବାରର ପ୍ରଭାବରୁ ଆପଣମାନେ ଯେତେବେଳେ ବାହାରକୁ ଆଜ୍ଞା ଯାଉଛନ୍ତି, ଦେଖି ଚାହିଁକି ଆଜି ଗାଡ଼ି ମଟର ସାବଧାନତାର ସହ ଚଳାଚଳି କରନ୍ତୁ। କାହାରି ସହିତ ବି ଆଜି ଉଚ୍ଚବାଚ ବି କଥାବାର୍ତ୍ତା ଆଜି କରନ୍ତୁ ନାହିଁ ବା ହୁଅନ୍ତୁ ନାହିଁ। ତା ସହିତ ପିଲାମାନଙ୍କ ପ୍ରତି ଆଜି ଆପଣ ଟିକେ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ତାଙ୍କର କିଛି କଥାକୁ ଆଜି ଆପଣମାନେ ବୁଝିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ କେତେକାଂଶରେ ମାନସିକ ଚାପଗ୍ରସ୍ତରୁ ତାଙ୍କୁ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ କରିବାରେ ତାଙ୍କୁ ଆଜି ଟିକେ ବହୁତ ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ରହିଛି ନାଲି କିମ୍ବା ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆଜି 5। ଆପଣଙ୍କ ପାଇଁ ସମସ୍ୟା ଯେଉଁ ରହୁଛି ତାକୁ ସମାଧାନ କରିବା ପାଇଁ ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଯେକୌଣସି ଅର୍ଥର ଆବଶ୍ୟକତା ଟିକେ ଆଜି ରହୁଛି, ଆଜି ଦେଖିବେ ଅର୍ଥ ସମସ୍ୟାର କେତେକାଂଶରେ ସମାଧାନ ମଧ୍ୟ ଆଜି ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି ପ୍ରତି। ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖିବେ କୌଣସି ନା କୌଣସି ଗୋଟେ କଥାକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ ରହିବ। ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ମଧ୍ୟ ଆଜି କିଛି ଖୁସି ମିଳିବ। ତଥାପି ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆଜି ଆସିବା ଟିକେ କଷ୍ଟଦାୟକ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବଡ଼ ବଡ଼ କଥା ମାନରେ ଆଜି ଆପଣଙ୍କୁ ଅସହଯୋଗ କିଛି ଆଜି ଆସିପାରେ। ଆଉ ବ୍ୟବସାୟିକ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ତୀର୍ଥସ୍ଥାନକୁ ବି ଯାତ୍ରା ଆଜି କରିପାରନ୍ତି ବା କୌଣସି ପ୍ରକାର ବ୍ୟକ୍ତିଙ୍କୁ ଆଜି ସାହାଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ କିଛି ବଡ଼ ବିପଦରୁ ମଧ୍ୟ ଆଜି ଆପଣଙ୍କୁ ଉଦ୍ଧାର ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଆଜି ଟିକେ କମ୍ ଟିକେ ରହିବ। ଦେଖିବେ ଯେଉଁ ପ୍ରକାର ଗୃହ ଭିତରେ ଅସହଯୋଗ ଟିକେ ଆପଣଙ୍କୁ ଆସୁଥିଲା, ଆଜି ତା ଦେହରୁ ସହଯୋଗ ମିଳିବ। ମାନସିକ କଷ୍ଟ କେତେକାଂଶରେ ଆଜି ଲାଘବ ରହିବ। ତା ସହିତ କିଛି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ।
ବାକିଆ ଥିବା ଧନ ମଧ୍ୟ ଆଜି କିଛି ଆପଣଙ୍କୁ ମିଳିବ। ତଥାପି ଆଜି ଆର୍ଥିକ ସମସ୍ୟାର ସମାଧାନରେ ବି ଆଜି ଅସନ୍ତୁଷ୍ଟତା ଆଜି ରହିପାରେ। ପେଟଜନିତ ଯନ୍ତ୍ରଣା ଆଜି ଟିକେ ଭୋଗିବାର ଯୋଗ ରହୁଛି, ସତର୍କ ଟିକେ ଆଜି ରହିବେ। ଚତୁର୍ଥ ଚନ୍ଦ୍ର ରହୁଛି। ତଥାପି ଆଜି ଯାହାକୁ ଯାହା କିଛି କଥା ଦେଇଛନ୍ତି, ତାକୁ କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ, ସହଯୋଗ ମିଳିବ, କିନ୍ତୁ ମାନସିକ ସ୍ତରରେ ଆଜି କିଛି ଅସନ୍ତୁଷ୍ଟ ରହିବାର ଯୋଗ ରହୁଛି। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବା ଟିକେ କଷ୍ଟଦାୟକ ରହିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଅଳ୍ପ କିଛି ଲାଗି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ମାନସିକ ଚାପଗ୍ରସ୍ତ ରହିବେ। ତଥାପି ଆଜି ମାନସିକ ଚାପରୁ ମୁକ୍ତି ପାଇ ସେମାନେ ମଧ୍ୟ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ଆଜି ଦେଖାଦେବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ବାଇଗିଣୀ। ଆପଣଙ୍କର ଶୁଭ ସଂଖ୍ୟା 2। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଦୂରୀଭୂତ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି ପ୍ରତି ତୃତୀୟ ଚନ୍ଦ୍ର ଭୋଗ ରହୁଛି, ଭଲ ରହିଛି ଆଜି ଆପଣଙ୍କ ପାଇଁ। ଦେଖିବେ ଆଜି କିଛି ବାକିଆ ଥିବା ଧନ ଆଜି କିଛି ଆପଣଙ୍କୁ ମିଳିବ। ବ୍ୟବସାୟରେ ଉନ୍ନତିର ଯୋଗ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ତା ସହିତ ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ମାତ୍ର ଦେଖିବେ ଗୋଟେ ବଡ଼ ଆଶା କରିଥିଲେ ଗୋଟେ ବଡ଼ କାମ କରିବା ପାଇଁ, ବଡ଼ କାମରେ ବି ଆଜି ଆପଣଙ୍କୁ ଟିକେ ଅସହଯୋଗ ଟିକେ ଆଜି ଆସିପାରେ। ତଥାପି ଆଜି ଯେକୌଣସି କାମ କରୁଛନ୍ତି, ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ଆପଣମାନେ ଜାଣିଛନ୍ତି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ବୁଦ୍ଧି ବିଚାରିକି ଆଜି ଆପଣମାନେ କାମ କରନ୍ତୁ। ଶତ୍ରୁମାନେ ଆଜ୍ଞା ଟିକେ ଲାଗିକିରି ରହିବେ, କିନ୍ତୁ ଦେଖିବେ ଶତ୍ରୁମାନଙ୍କ ଆଜି ଉପଦ୍ରବ ଏତେଟା ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ଆଉ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତୃତୀୟ ଚନ୍ଦ୍ର ରହୁଛି, ଦେଖିବେ ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ମାନସିକ ଅସନ୍ତୁଷ୍ଟ ଟିକେ ରହୁଥିଲେ, କେତେକାଂଶରେ ଯେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ରହିବ। ତା ସହିତ କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ମିଳିପାରେ। ଇଏ ସବୁ ଆଜ୍ଞା ତୃତୀୟ ଚନ୍ଦ୍ରର ଲକ୍ଷଣ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟାକୁ ସମାଧାନ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଦେଇ ସେମାନେ ଗତି କରୁଥିଲେ, ଆଜି ମାନସିକ ଦ୍ୱନ୍ଦ୍ୱରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜ୍ଞା ବହୁତ ସମାଧାନ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ କିମ୍ବା ଧଳା। ଆପଣଙ୍କର ଶୁଭ ସଂଖ୍ୟା 2। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆଜି ସକାଳୁ ସକାଳୁ ଗ୍ରାମ ଦେବତୀଙ୍କର ଆଜି ଦର୍ଶନ କରନ୍ତୁ ବା ଆରାଧନା ପୂଜା ପାଠରେ ଆଜି ଆପଣ ନିଜକୁ ଲିପ୍ତ ରଖନ୍ତୁ। ଆପଣଙ୍କ ପାଇଁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର, ସତର୍କ ଟିକେ ଆଜି ରହିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ନିଜର ଭାବପ୍ରବଣତା ହେତୁ କିଛି ଦ୍ରବ୍ୟ ହାତଛଡ଼ା କରିପାରନ୍ତି। ତା ସହିତ ଗୃହରେ ମାଙ୍ଗଳିକ ଉତ୍ସବ ଲାଗି ଆଲୋଚନା ଚକ୍ର ରହିବ। କିଛି ନା କିଛି କାମରେ ଯେଉଁ ସହଯୋଗ ଯେଉଁ ମିଳୁନଥିଲା, ଅଳ୍ପ କିଛି ଆଜି ସହଯୋଗ ରହିବ। ନିଜର ଉପସ୍ଥିତି ବୁଦ୍ଧି ହେତୁ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ଦେଖିବେ ବ୍ୟବସାୟରେ ଆଜି ଉନ୍ନତିର ଯୋଗ ଟିକେ ଆଜି କମ୍ ରହିବ, କିନ୍ତୁ କିଛି ଖର୍ଚ୍ଚ ବି ରହିବ। ଯେଉଁ ଖର୍ଚ୍ଚଟା ବି କୌଣସି ବନ୍ଧୁଙ୍କ ପାଇଁ କିଛି ଖର୍ଚ୍ଚ ମଧ୍ୟ ରହିପାରେ। ଅଚାନକ କୌଣସି ନା କୌଣସି ନିଷ୍ପତ୍ତି ନେବା ପାଇଁ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ପ୍ରିୟ ପରିଜନମାନଙ୍କ ପାଖରୁ କିଛି ଖୁସି ଖବର ମଧ୍ୟ ମିଳିବ। ବହୁତ ଦିନର ଆଶା ଟିକେ ପୂର୍ଣ୍ଣ ହେବାରେ ଆଜି ବିଳମ୍ବ ରହିବ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି। ଦେଖନ୍ତୁ, କାମ ହେଇଯିବ, କିନ୍ତୁ ସବୁ ଟିକେ ବିଳମ୍ବ ହେଇ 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 ହେଇଯିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଜାଣିଛନ୍ତି ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି ନା। ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେବ। ଅଧୈର୍ଯ୍ୟର ସୀମାକୁ ଆଜି ଟପନ୍ତୁ ନାହିଁ, କାରଣ କିଛି ଆଜି ବିପଦ ଆସିବ। ବିପଦକୁ ଆପଣମାନେ ଆଜି ସାମ୍ନା କରିବା ପାଇଁ ପଡ଼ିପାରେ, ଆଉ ସାମ୍ନାରେ ବି ଆଜି ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ଆଜି କଥାବାର୍ତ୍ତାରେ ଆଜି ସଂଯମତା ଅବଲମ୍ବନ କରନ୍ତୁ।
ଆର୍ଥିକ ନେଣଦେଣ ସଂସ୍ଥାକୁ ନେଇ କିଛି ଉଚ୍ଚବାଚ ମଧ୍ୟ ରହିପାରେ। ତଥାପି କଥା ଦେଇ କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ହେବେ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆସିପାରେ। ସମାଧାନ ଆପଣମାନେ ଆଜି କରନ୍ତୁ, କେତେକାଂଶରେ ସମାଧାନ ହେଇଯିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ସମୟଟାକୁ ସଦୁପଯୋଗ କରିବାରେ ସେମାନେ ଆଜି ତାଙ୍କୁ ବିଫଳତା ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଅସନ୍ତୁଷ୍ଟ ରହିବାର ଯୋଗ। ତେଣୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ନୀଳ। ଆପଣଙ୍କର ଶୁଭ ସଂଖ୍ୟା 9। ସମସ୍ୟାର ସମାଧାନ ପାଇଁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ପ୍ରତି ତୁଳା ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା, କାରଣ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଆଜି ଆପଣଙ୍କୁ ସହାୟକ ରହିବ। ଶରୀର ସୁସ୍ଥ ରହିବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ର ଉପରେ ପ୍ରମୋସନର ଯୋଗ। ଯେଉଁ ପ୍ରକାର କଥାକୁ ନେଇ ମାନସିକ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣତାର ଫଳପ୍ରାପ୍ତି ଆଜି ରହିବ ଜନ୍ମଚନ୍ଦ୍ରର ପ୍ରଭାବ ହେତୁ। ତଥାପି ଦେଖିବେ ଶତ୍ରୁମାନେ ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନଙ୍କର ଆଜି ଉପଦ୍ରବ ଆଜି ଏତେଟା ଆସିବ ନାହିଁ। ନିନ୍ଦୁକମାନେ କିନ୍ତୁ ଆଜ୍ଞା ନିନ୍ଦା କରିବେ। ତଥାପି କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିଳମ୍ବତା ରହିବ। ସବୁ ତ ଜନ୍ମଚନ୍ଦ୍ରରେ ଶୁଭ ଫଳ ମିଳିବ ସତ, କିନ୍ତୁ ନକ୍ଷତ୍ରମାନଙ୍କ ପ୍ରତି ଏପଟ ସେପଟ ଟିକେ ରହୁଛି, ତେଣୁ କାମରେ ଟିକେ ବିଳମ୍ବ ରହିବ। କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଜି ଆପଣଙ୍କର କାମ ହେଇଯିବ। ସାହି ପଡ଼ିଶାମାନଙ୍କ ପାଖରୁ ସମ୍ପର୍କର ଆଜି ସୁଧାର ମଧ୍ୟ ଆଜି ଆସିବ। ପ୍ରିୟ ପରିଜନମାନେ ଆଜି ଗୃହକୁ ଆଜି ଆସିପାରନ୍ତି ବା କୌଣସି ପ୍ରକାର ଗୋଟେ ଶୁଭ କାର୍ଯ୍ୟରେ ଆଜି କିଛି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ, କିନ୍ତୁ ଲାଭର ଯୋଗ ଆଜି ବି ଆପଣଙ୍କୁ ରହୁଛି। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମଧ୍ୟ ଆଜି ମିଳିବ। ତେଣୁ ଆପଣମାନେ ତୁଳାରାଶି ବ୍ୟକ୍ତିତ୍ୱ ମାନେ ଆଜ୍ଞା ଜଣେ ଶାନ୍ତ ଆଉ ସରଳ ଆଉ ବହୁତ ଭଗବତ ବିଶ୍ୱାସୀ ମଧ୍ୟ। ଆପଣମାନେ ଧୈର୍ଯ୍ୟର ସହ ଭଗବାନଙ୍କ ଉପରେ ଆଜି ଭରସା ରଖନ୍ତୁ, ସମସ୍ତ କାମରେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣର ସୁଯୋଗ ତାଙ୍କୁ ଆଜି ଆସିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 4। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କର ଆଜି ସେବା କରନ୍ତୁ, ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦ୍ୱାଦଶ ଚନ୍ଦ୍ରରେ ଦେଖନ୍ତୁ, ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଆଜି ଟିକେ ଯାତ୍ରା କରିବେ, ନଚେତ ଗୋଟେ ଦୁର୍ଘଟଣା ଜନିତ ଭୟ ଆଜି ଟିକେ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। କିଛି ନା କିଛି କାମ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକି ଆଜି ପୁନର୍ବିଚାର କରନ୍ତୁ, ନଚେତ ଆଜି କିଛି ନା କିଛି କାମରେ ଆଜି ଆପଣଙ୍କୁ ଅସହଯୋଗ ଟିକେ ଆସିବ। ବ୍ୟବସାୟିକ କ୍ଷେତ୍ରରେ ମନ୍ଦା ପରିସ୍ଥିତି ଟିକେ ଦେଖାଦେବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ପରିବାର ଭିତରେ ଶ୍ରଦ୍ଧା ମିଳିବ କିମ୍ବା କିଛି ଅତିଥିମାନେ ବି ଆଜି ଗୃହକୁ ଆଜି ଆସିପାରନ୍ତି। ଗୋଟେ ବଡ଼ ଡିଲ୍ କରିବା ପାଇଁ ଯୋଜନା ଯେଉଁ କରିଥିଲେ, ଆଜି ଡିଲ୍ କରିବାରେ ମଧ୍ୟ ଆଜି ଆପଣ ଅସମର୍ଥ ରହିବେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ସୁଧାର ଆସିବା ସତ, କିନ୍ତୁ ଆଶାତୀତ ସଫଳତା ମିଳିବା ଟିକେ ଆଜି କଷ୍ଟଦାୟକ ରହିପାରେ। ଭାଗିଦାରୀ କ୍ଷେତ୍ରରୁ କିଛି ନା କିଛି କାମରେ ଅଳ୍ପ କିଛି ଆଜି ଖୁସି ଆପଣଙ୍କୁ ମିଳିବ। ତଥାପି ନିଜର ପ୍ରିୟ ପରିଜନ, ସାଙ୍ଗସାଥି, ସହକର୍ମୀ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ସମ୍ପର୍କ ଅଳ୍ପ କିଛି ଆଜି ସୁଧାର ମଧ୍ୟ ଆଜି ଆସିବ। ଆଉ ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ବାହାରକୁ ଆଜ୍ଞା ଯିବାକୁ ପଡ଼ିପାରେ। ଦେଖିବେ, ଯେତିକି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟାକୁ ବି ସମାଧାନ କରିବାରେ ଆପଣ ଆଜି କେତେକାଂଶରେ ସକ୍ଷମ ରହିବେ। ମହିଳାମାନେ ମାତ୍ର ଦେଖନ୍ତୁ କିଛି ଦ୍ୱନ୍ଦ୍ୱ ଆଉ କିଛି ଖୁସି, ଆରି ଭିତରେ ସେମାନେ ଆଜି ଅତିକ୍ରମ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଧଳା କିମ୍ବା ହଳଦୀ, ଆପଣଙ୍କର ଶୁଭ ସଂଖ୍ୟା 5। ଆଜିର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ସମସ୍ୟା ସମାଧାନ ଆପଣଙ୍କର ଆଜି ହେଇଯିବ। ପରବର୍ତ୍ତୀ ରାଶି ପ୍ରତି ଧନୁ ରାଶିରେ ଏକାଦଶ ଚନ୍ଦ୍ର।
କୌଣସି ଦୂରସ୍ଥାନକୁ ଯାତ୍ରା କରିବେ। ଅର୍ଥପ୍ରାପ୍ତିର ବି ଯୋଗ ରହୁଛି। ବନ୍ଧୁ ଦର୍ଶନ ଆଜି କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମୁକ୍ତି ମଧ୍ୟ ମିଳିବ। ମାନ ସମ୍ମାନ ମିଳିବାର ମଧ୍ୟ ଆଜି ଗୋଟେ ଯୋଗ ରହୁଛି। ଯଦି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ବି କିଛି କିଣାକିଣି ମଧ୍ୟ ଆଜି କରନ୍ତୁ, ବହୁତ ଲାଭ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅର୍ଥ ପ୍ରାପ୍ତି ହେତୁ ଅଟକିଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତାର ଫଳ ପ୍ରାପ୍ତି ଘଟିବ। ଶତ୍ରୁମାନେ କେତେକାଂଶରେ ଆଜି ଦୂରୀଭୂତ ରହିବେ, ମାତ୍ର କର୍ମକ୍ଷେତ୍ର ଉପରେ ଅଳ୍ପ କିଛି ଆଜି ବିପଦଗ୍ରସ୍ତ ମଧ୍ୟ ରହିପାରନ୍ତି। ସତର୍କ ରୁହନ୍ତୁ, କର୍ମ ଉପରେ ଆଜି ଅତ୍ୟଧିକ ଟିକେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ସ୍ତରରେ ଆଜି କିଛି ନା କିଛି ଗୋଟେ କଷ୍ଟ ଅନୁଭବ କରିବା ପାଇଁ ପଡ଼ିପାରେ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ମାନେ ଆପଣମାନେ ଆଜି ସେବା କରନ୍ତୁ। ତା ସହିତ ଗୃହ ଭିତରେ କିଛି ଉତ୍ସବର ଆଜି ଆୟୋଜନ ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟାରୁ କେତେକାଂଶରେ ସମାଧାନ ରହିବ। ତଥାପି ଦେଖନ୍ତୁ, ଯଦି କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। କାହିଁକି କହୁଛି ନା ଏକାଦଶ ଚନ୍ଦ୍ରର ପ୍ରଭାବ। ଗୋଟିଏ କଥା ଆଜ୍ଞା ସବୁବେଳେ ମୁଁ କୁହେ, ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ସୁନା, ଅର୍ଥାତ୍ ନ ହେଉଥିବା କାମଟା ହୋଇଯାଏ। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ। ମହିଳାମାନଙ୍କର କ୍ଷେତ୍ରରେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଆଜି ଗୋଟେ ବିଦ୍ୟାରେ ଅନୁକୂଳ ପରିସ୍ଥିତି ଆଜି ଆସିବ। ତେଣୁ ଆପଣମାନଙ୍କ ପାଇଁ ଆଜି ପାଇଁ ଶୁଭ ରଙ୍ଗ ରହିଛି ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା 9। ଏବଂ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଜୀବନର ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଦଶମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାମ କିଛି ଗୁଡ଼ାଏ କରୁଥିଲେ, ସେ କାମ ଟିକେ ହବାରେ ଟିକେ ବିଳମ୍ବ ରହୁଥିଲା। ଆଜି ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ଥଣ୍ଡା ଜନିତ ରୋଗ ଟିକେ ଆଜି ଦେଖା ଦେଇପାରେ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର କଥାକୁ ବୁଝି କିଛି ଖୁସି ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ବି ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ଆଜ୍ଞା ଆଜି ମୁଣ୍ଡ ଟେକି ପାରନ୍ତି, ତେଣୁ ଶତ୍ରୁମାନଙ୍କ ପ୍ରତି ଆଜି ଆପଣ ଟିକେ ସତର୍କ ଟିକେ ରହିବେ। ନିନ୍ଦୁକମାନେ ବି ଆଜି ନିନ୍ଦା ଆଜି କରିବେ। ମାତ୍ର ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ କମ୍ ରହିବ, କିନ୍ତୁ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଆଜି ଫଳ ମିଳିବ। ଖର୍ଚ୍ଚାନ୍ତର ବି ଆଜି ଯୋଗ ରହୁଛି। କୌଣସି ନୂଆ ନୂଆ ଜିନିଷ କରିବାରେ ବି ଆଜି ଆପଣଙ୍କୁ ବହୁତ ଆଜି ସହଯୋଗ ମଧ୍ୟ ଆଜି ଆସିବ। ତଥାପି କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଅସଫଳତାର ଯୋଗ ବି ରହିବ। ଦେଖିବା ପାଇଁ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆମେମାନେ ଯାହା ବି କିଛି କରିବା, ସତର୍କତାର ସହ ଆଜି ଆପଣମାନେ ବି ଆଜି କାମ କରନ୍ତୁ। ଦେଖିବେ କିଛି ମାନେ ଅଚାନକ କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ ଯାତ୍ରାରେ ବି ଅଳ୍ପ ବି କିଛି ଲାଭ ମଧ୍ୟ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ ଆସୁଥିଲା ତାକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ଆଜି କିଛି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ଆପଣଙ୍କର ଶୁଭ ସଂଖ୍ୟା 3। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆପଣ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର ଆଜ୍ଞା କିଛି ଦିନ ହେଲାଣି ଯେଉଁ କାମରେ ଆପଣଙ୍କୁ ସହଯୋଗ ଆସୁନଥିଲା, ଆଜି ସେ କାମରେ ଆପଣଙ୍କୁ ସହଯୋଗ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ନିଜର ଉପସ୍ଥିତିକୁ ଜାହିର କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଏତେଟା ଲାଭ ନହେଲେ ମଧ୍ୟ ମନ ଖୁସି ହେଲା ଭଳି ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ଶୁଭ କାମ ପାଇଁ ଖର୍ଚ୍ଚାନ୍ତର ବି ଆଜି ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବଡ଼ କାମ ଯେଉଁ ଆଶା କରିଥିଲେ ବଡ଼ କାମଟା ହେବାରେ ଟିକେ ଆଜି ବିଳମ୍ବ ରହିବ।
ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ଆଜି ମଧ୍ୟ ସୁଧାର ମଧ୍ୟ ଆଜି ଆସିବ। ତା ସହିତ କର୍ମକ୍ଷେତ୍ର ଉପରେ ଯେଉଁ କିଛି ବିପଦର ଖଣ୍ଡ ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିଲା, ଆଜି ବିପଦ ମଧ୍ୟ ଆଜି କେତେକାଂଶରେ ଟଳିଯିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବା ଟିକେ ଆଜି କମ୍ ଆପଣଙ୍କର ରହିବ। ତଥାପି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ଆଜି ଟିକେ ଦେଖାଦେବ। ତେଣୁ ସତର୍କତାର ସହ ସମସ୍ୟାକୁ ଆଜି ସମାଧାନ କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ କିଛି ଶାନ୍ତି ତାଙ୍କୁ ଅନୁଭବ କରିବେ, ମାତ୍ର ଆବଶ୍ୟକତା ଅନୁଯାୟୀ ଆଜି ଆପଣ କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ ଆଜି କଥାବାର୍ତ୍ତା ବି କରନ୍ତୁ ନାହିଁ। ଯାହା କରୁଛନ୍ତି ମାପିଚୁପି ଆଜି କଥାବାର୍ତ୍ତା ଆଜି କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ମଧ୍ୟ ମିଳିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗିଣୀ, ଶୁଭ ସଂଖ୍ୟା 1। ସମସ୍ୟାର ସମାଧାନ ପାଇଁ ଆଜି ଆପଣ କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ସବା ଶେଷ ରାଶି ପ୍ରତି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ ଦେଖିବେ। ଆଜି ମନଟା ଟିକେ ଆଜି ଅସ୍ଥିର ଚିତ୍ତ ଆଜି ରହିବ। କିଛି କାମ କରିବାର ଆଜି ଆଗ୍ରହ ଆସିବା ଟିକେ କମ୍ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଯଶ ପ୍ରତିଷ୍ଠା ପାଇବା ପାଇଁ ଯେଉଁ ବ୍ୟାକୁଳ ଚିତ୍ତ ରହିଥିଲା, ଯଶ ପ୍ରତିଷ୍ଠାରେ ମଧ୍ୟ ଆଜି ଆପଣଙ୍କୁ ପାଇବାରେ ବିଳମ୍ବ ଟିକେ ରହିବ। ଶତ୍ରୁମାନେ ଲାଗି ରହିବେ। ଖର୍ଚ୍ଚାନ୍ତର ଯୋଗ ରହୁଛି। ଗୋଟେ ବଢ଼ିଆ ଜିନିଷ ଆଜ୍ଞା ଅଛି, ବାକିଆ ଥିବା ଧନ ଆଜି ଆପଣଙ୍କୁ ମିଳିପାରେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ବହୁତ ଦିନରୁ ଗୋଟେ ଯେଉଁ ଆଶା କରିଥିଲେ, ଅଳ୍ପ କିଛି ଆଶା ଯେଉଁ କରିଥିଲେ, କାମଟା ହଉ ହଉ ଅଟକି ଯାଉଥିଲା, ସିଏ କାମରେ ବି ଯେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ତଥାପି ସାହି ପଡ଼ିଶାମାନଙ୍କର ଆଜି ଟାହି ଟାପରା ବି ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ ଏବଂ ପାରିବାରିକ ସହଯୋଗ ମିଳିବା ହେତୁ ଯେଉଁ କାମରେ ମନଟା ଟିକେ ଭାଙ୍ଗି ପଡ଼ୁଥିଲା, ଆଜି ସେ କାମରେ ପୁଣି ସିଧା ହେଇ ଖଡ଼ା ହେବା, ମାନେ ଠିଆ ହେବାର ଆଜି ଆପଣ ସକ୍ଷମ ରହିବେ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମିଳିବା ଟିକେ ଆଜି କମ୍ ଦେଖାଦେବ। ଦେଖିବେ ଆଜି ପରିଶ୍ରମ ଅଧିକା ରହିବ। ପରିଶ୍ରମ ଅନୁସାରେ ଫଳର ଯେତିକି ଆପଣ ଆଶା କରୁଥିଲେ, ଫଳର ଆଜି ଟିକେ ମିଳିବା ଟିକେ କମ୍ ରହିବ। ପିଲାମାନଙ୍କ ପ୍ରତି ଆପଣ ସଚେତନ ରୁହନ୍ତୁ, କିଛି ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଏବଂ କିଛି ଅବସାଦଗ୍ରସ୍ତ ଦେଇ ସେମାନେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ କରିବାରେ ତାଙ୍କୁ ଆଜି ଏତେଟା ଆନନ୍ଦ ଆସିବ ନାହିଁ। ତେଣୁ ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 5, ଆପଣଙ୍କର ଶୁଭ ରଙ୍ଗ ଆଜି ଧଳା ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ସମସ୍ୟା ଆପଣଙ୍କର ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ଦୂର କରନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ହସ ହସ ମୁଖରେ ଆପଣଙ୍କୁ ରଖିଥାନ୍ତୁ ଏବଂ ଆପଣମାନେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତୁ, କାହାରି ପ୍ରତି ଈର୍ଷା ବି କରନ୍ତୁ ନାହିଁ। ଆଉ ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।